Hi friends, welcome back to my channel. ସାଙ୍ଗମାନେ, ଆଜି ଆମେ ଦେଖିବା 10th class English ବୁକ୍ର ଚାପ୍ଟର 2। ଚାପ୍ଟର 2 ସାଙ୍ଗମାନେ, ଯାହାର ନାଁ ହେଉଛି ଏ ଲେଟର୍ ଟୁ ଗଡ଼୍। ବହୁତ ବଢ଼ିଆ ଚାପ୍ଟରଟିଏ, ପଢ଼ିବାକୁ ବହୁତ ମଜା ଲାଗିବ। ଧ୍ୟାନପୂର୍ବକ କ୍ଲାସ୍କୁ ପ୍ରାକ୍ଟିସ୍ କରିବ, ଓକେ। ଏବଂ ଆଉ ଗୋଟେ ରିକ୍ୱେଷ୍ଟ, କପି ପେନ୍ ନେଇ ଆସ। ଯେତେବେଳେ ବି ମୁଁ କ୍ଲାସ୍ କରୁଛ ସାଙ୍ଗମାନେ, ତୁମମାନଙ୍କୁ ରିକ୍ୱେଷ୍ଟ କରିଛି, ସବୁବେଳେ ପାଇଁ କପି ପେନ୍ ସାଙ୍ଗରେ ନେଇକି ଆସିବ। ଡିଫିକଲ୍ଟ ଯାହା ବି କୁହାଯିବ ତାକୁ ନୋଟ୍ କରିବ। ଯଦି ତୁମର କିଛି ଡାଉଟ୍ ରହିବ ତାକୁ ନୋଟ୍ କରିଦେବ। ଆଉ ଡାଉଟ୍କୁ ମୋତେ କ'ଣ ଫଟୋ ଉଠାଇ ପଠାଇ ପାରିବ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ରେ। ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଓକେ, ଚାଲନ୍ତୁ ଆଲୋଚନା କରିବା। ଦେଖ, Have you ever written a letter to God? Written କରି ଲେଖି ଅଛ କି? Have you ever written, କ'ଣ ତୁମେ କେବେ ବି ଗୋଟିଏ ପତ୍ରଟିଏ ଭଗବାନ ପାଖକୁ ଲେଖିଅଛ କି? Did you ever come across someone writing a letter to God? କ'ଣ ତୁମେ କେବେ ଜାଣିଛ କହି, ମାନେ ଏଠି କମ୍ ଆକ୍ରସ୍ ତ କ'ଣ ମନେ ରଖିବ। Did you ever come across, କ'ଣ ତୁମେ ଜାଣିଅଛ କି ବା ତୁମେ କେବେ ଭେଟିଛ କି ଏଭଳି ଲୋକଙ୍କୁ ଯିଏ ଭଗବାନଙ୍କ ପାଖକୁ ପତ୍ର ଲେଖନ୍ତି? People believe faith can move mountains. ମାନେ ପିପୁଲ୍ ବିଲିଭ୍ ଫେଥ୍ ମାନେ ଲୋକମାନେ ତାଙ୍କର ବିଶ୍ୱାସ କରିପାରିବେ, ତାଙ୍କର ସେ ଯେଉଁ କଥା ଉପରେ ସେତିକି ଗୁରୁତ୍ୱ ଅଛି ଯେ ମାନେ କ'ଣ ମୁଭ୍ ମାଉଣ୍ଟେନ୍ସ। ମୁଭ୍ ମାଉଣ୍ଟେନ୍ସ କହିଲେ ସାଙ୍ଗମାନେ କ'ଣ ନା ମନେ ରଖିବ, ପାହାଡ଼ ଚଳପ୍ରଚଳ କରିପାରିବା ବା କହିପାରିବା ଘୁଞ୍ଚି ପାରିବା, ଏସବୁ ସେନ୍ସରେ ଲୋକମାନେ ମଧ୍ୟ ବିଶ୍ୱାସ କରିପାରନ୍ତି। But what should we put our faith in? ଏବଂ ଆମର ବିଶ୍ୱାସ ଆମ କ'ଣ ଅଛି ଆମେ ସେ ବିଷୟରେ ଜାଣିବା। This is the question this story delicately poses. ଏମିତି କିଛି ଅର୍ଥ ବହନ କରୁଛି ଏ କବିତାଟି ବା କହିପାରିବା ଯେଉଁ ବିଷୟଟି ତୁମମାନେ ଦେଖିଲେ ଜାଣିପାରିବ, ପଢ଼ିଲେ ଜାଣିପାରିବ। Lencho is a farmer who writes a letter to God asking for a sum of money when his crops fail. ଏ ବିଷୟରେ କ'ଣ ଲେଖା ଅଛି ନା ଲେଞ୍ଚୋ ଯିଏକି ଜଣେ କୃଷକ, ହୁ ରାଇଟ୍ସ ଏ ଲେଟର୍, ଯିଏ କ'ଣ କରୁଛି, ଗୋଟିଏ ପତ୍ର ଲେଖୁଛି, ଟୁ ଗଡ଼୍, ଭଗବାନଙ୍କ ପାଖକୁ, asking for sum of money, ପଚାରୁଛି କ'ଣ ନା କିଛି ଟଙ୍କା ପାଇଁ, କିଛି ଅର୍ଥ ପାଇଁ, when his crops fail, ଯେତେବେଳେ କ'ଣ ହେଉଛି ତାର କ୍ରପ୍ସ କହିଲେ ଚାଷ, ଫେଲ୍ କଲେ ବିଫଳ ହେଇଯାଉଛି ବା ନଷ୍ଟ ହୋଇଯାଉଛି। Okay, does Lencho's letter reach God? Does Lencho's letter କହିଲେ ସାଙ୍ଗମାନେ କ'ଣ ଲେଞ୍ଚୋର ଯେଉଁ ପତ୍ର ସେ ଲେଖିଥିଲା ଭଗବାନଙ୍କ ପାଖକୁ କିଛି ଟଙ୍କା ଆଶାରେ, ତାହା ପହଞ୍ଚୁଛି କି ଭଗବାନଙ୍କ ପାଖରେ? Does God send him the money? କ'ଣ ଭଗବାନ ତାକୁ ସେ ଅର୍ଥ ପଠାଉଛନ୍ତି କି? ଏ ପ୍ରକାର ପ୍ରଶ୍ନବାଚୀ ଆସୁଛି। Think and try to answer these questions. ତୁମେ ନିଜେ ମାନେ ଚିନ୍ତା କର ଏବଂ ସେସବୁ ପ୍ରଶ୍ନ ଗୁଡ଼ିକର ଆନ୍ସର୍ ଦେବା ପାଇଁ କ'ଣ ପ୍ରସ୍ତୁତ ରୁହ। Before you begin to read the story, ତୁମେ ଏ କବିତା ମାନେ ବିଷୟଟି ପଢ଼ିବା ପୂର୍ବରୁ, try to imagine how it would develop and what conclusion it might arrive at. ମାନେ ବିଷୟଟି ପଢ଼ିବା ପୂର୍ବରୁ ତୁମେ ଭାବ, before you begin to read the story, ତ ମାନେ ବିଷୟଟି ପଢ଼ିବା ପୂର୍ବରୁ କ'ଣ ଭାବିବ, କଳ୍ପନା କର ମାଇଣ୍ଡରେ, ହାଉ ଇଟ୍ ଉଡ୍ ଡେଭଲପ୍, ମାନେ ଏ ଯେଉଁ ସେନ୍ସଟା ମାନେ କହିପାରିବେ ଯେମିତି ଭଗବାନଙ୍କୁ ପତ୍ର ଲେଖିବାର ଯେଉଁ ଆଇଡ଼ିଆଟା ସେ କିଭଳି ଭାବରେ ଆସିଲା ଏବଂ ତାର କନକ୍ଲୁଜନ୍ ସିଦ୍ଧାନ୍ତ କ'ଣ ହେଲା। କନକ୍ଲୁଜନ୍ କହିପାରିବା ସିଦ୍ଧାନ୍ତ ଯାହା ଶେଷରେ ହୋଇଥାଏ, ଲାଷ୍ଟକୁ ଯାହା ଆମର ଫଳାଫଳ ବାହାରିଥାଏ ଆମେ ସିଦ୍ଧାନ୍ତ ବୋଲି କହିଥାଉ। କନକ୍ଲୁଜନ୍ ଇଟ୍ ମାଇଟ୍ ଆରାଇଭ୍ କ'ଣ ମାନେ କନକ୍ଲୁଜନରେ ପହଞ୍ଚିଲା ଏଇ ଘଟଣାଟି। ଚାଲନ୍ତୁ ବିଷୟ ପଢ଼ିବା ଆରମ୍ଭ କରିବା। ଦେଖ, ଧ୍ୟାନପୂର୍ବକ ସବୁଯାକ କଷ୍ଟ ଶବ୍ଦର କ'ଣ କରିବ, ନୋଟ୍ କରିବ, ଡାଉଟ୍ ନୋଟ୍ କରିବ, ମୋତେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଟେଲିଗ୍ରାମ ଗ୍ରୁପ୍ ପଠାଇ ପାରିବ। ଓକେ, ଦେଖ, The house, the only one in the entire valley, sat on the crest of a low hill. ମାନେ ଟୋଟାଲ୍ ଯେତକ ମାନେ ଏଠି କ'ଣ କୁହା, ଦି ହାଉସ୍ କହିଲେ ଗୋଟେ ଘର ଅଛି, the only one in the entire valley, entire valley ସମ୍ପୂର୍ଣ୍ଣ ଉପତ୍ୟକାରେ, କ୍ରେଷ୍ଟ କହିଲେ ଚୂଳ ବା ଅଗ୍ରଭାଗ। ଆଚ୍ଛା, ଏଠି ପିଲାମାନେ ବହୁତ କନଫ୍ୟୁଜନ୍, ସାର୍ କ୍ରେଷ୍ଟ କ'ଣ? ଓକେ, କ୍ରେଷ୍ଟ ତ କାହିଁକିନା ଚୂଳ ଲେଖା ହେଇଛି ସାର୍ କି ସାରେ ଆମର କ୍ରେଷ୍ଟରେ କେମିତି ଘର କରିହେବ? ଦେଖ, ଏମିତି ଯେଉଁ ପାହାଡ଼ ଚୁଟି ଥାଏ ଜାଣିଥିବ, ପାହାଡ଼ ନଦୀ ଝରଣା ଏମିତି ବହିଥାଏ, ହଁ କି ନା? ଏ ଯେଉଁ ଏମିତି ପାହାଡ଼ ତ ଆମର ମୁନିଆ ନଥାଏ, ପାହାଡ଼ଟା ଏମିତି ଟିକେ ଢାଲୁ ଥାଏ। ଓକେ, ଢାଲୁ ଥାଏ, ଢାଲୁ ଏଇଠି ଗୋଟେ କେଉଁଠି ଘରଟେ ଥିବ। ଓକେ, ଆମେ ତାକୁ କହିପାରିବା କ୍ରେଷ୍ଟ। ଓକେ, ବୁଝିପାରିଲ କ୍ଲିଅର୍? କ'ଣ କୁହାଯାଉଛି ନା ଟୋଟାଲି ସମ୍ପୂର୍ଣ୍ଣ ଯେଉଁ ଭ୍ୟାଲିରେ ଉପତ୍ୟକାରେ ଗୋଟିଏ ଘର ଅଛି, ଯାହା କ'ଣ ହେଇଛି ନା ସେ ଗୋଟିଏ ଘର ହିଁ କେଉଁଠି ଯେ ପାହାଡ଼ର ଠିକ୍ ତଳକୁ ଟିକେ ନାକୁ, ପାହାଡ଼ର ତଳକୁ କହିଲେ ଆମେ କହିପାରିବା ପାହାଡ଼ର ତଳକୁ ଏଇଠି ଅବସ୍ଥିତ ଅଛି, ପାହାଡ଼ ଶୀର୍ଷ ଦେଶରେ ଅବସ୍ଥିତ ଥିଲା, ଅବସ୍ଥିତ ଅଛି ନୁହଁ ସାଙ୍ଗମାନେ ଥିଲା। From this height one would see the river and the field of ripe corn dotted with the flowers that always promised a good harvest. ଆଚ୍ଛା, ଡୋଟେଡ୍ କହିଲେ ବିନ୍ଦୁ ଚିହ୍ନିତ ହେବା ବା ଜଣା ପଡ଼ିବା, ମାନେ କହିବା ପ୍ରତୀତ ହେବା। ଏଇ ଯେଉଁ ଶୀର୍ଷ ସ୍ଥାନରୁ କହିପାରିବା ଯେଉଁ ପାହାଡ଼ର ଯେଉଁ ଅଗ୍ରଭାଗରୁ ଜଣେ ଯେତେବେଳେ ଘରେ ରହୁଛି, ସେଇଠୁ ଥାଇକି ଜଣେ ତଳେ ବହୁତ ସେ ନଦୀ ଦେଖିପାରିବ ଏବଂ ଭଲ ଅମଳର ଯେଉଁ ବିଲ ଗୁଡ଼ିକ, କ୍ଷେତ ଗୁଡ଼ିକ, ଯେଉଁଠି କ'ଣ ପାଚିଲା ଶସ୍ୟ ଅଛି ଆମେ କହିପାରିବା, ସେସବୁକୁ ଜଣେ ସମ୍ପୂର୍ଣ୍ଣ ସହଜରେ ଦେଖିପାରିବ। Flowers that always promise a good harvest. Always promise କଲେ ଯିଏ କ'ଣ କରୁଥିବ, ସବୁବେଳ ପାଇଁ ଭଲ ଅମଳର କ'ଣ ହେଉଥିବ, ପ୍ରତିଶ୍ରୁତି ଦେଉଥିବ। The only thing the earth needed was a downpour or at least a shower. ବଢ଼ିଆ ଲାଇନ୍ଟା କ'ଣ ଲେଖା ଅଛି ନା, ଦି ଓନ୍ଲି ଥିଙ୍ଗ, ମାତ୍ର ଗୋଟିଏ ଜିନିଷ ଆବଶ୍ୟକ ଥିଲା। ଦି ଅର୍ଥ କହିଲେ ପୃଥିବୀକୁ କ'ଣ ଆବଶ୍ୟକ କରୁଥିଲା? ମନେ ରଖିବ, ପୃଥିବୀ ପାଇଁ ଗୋଟିଏ କେବଳ ଆବଶ୍ୟକ ଥିଲା, ତାହା ହେଉଛି ଗୋଟେ ବର୍ଷଣ ବା ଅତି କମ୍ରେ ଗୋଟିଏ ମାତ୍ର ଝଡ଼ ଆବଶ୍ୟକ ଥିଲା। ଝଡ଼ କହିପାରିବାନି, ଗୋଟେ ମାନେ କ'ଣ ମେଘ ବର୍ଷାରେ ଆବଶ୍ୟକ ଥିଲା। Throughout the morning, Lencho, who knew his fields intimately, had done nothing else but see the sky toward the northeast. Throughout the morning କହିଲେ ସମ୍ପୂର୍ଣ୍ଣ ସକାଳ ସାରା ଲେଞ୍ଚୋ, ଲେଞ୍ଚୋ କହିଲେ ଆମେ ଯେଉଁ କୃଷକ ନାଁ କୁହାଯାଉଛି, ସେ କ୍ୟାରେକ୍ଟର ଆମେ କହିପାରିବା ଯେ ପତ୍ର ଲେଖିଥିଲେ ମାନେ କାହାକୁ? ଭଗବାନଙ୍କ ପାଖକୁ। ଏବଂ ଲେଞ୍ଚୋ ହେଉଛି କ'ଣ ଏ ଚାପ୍ଟର ମାନେ ମୁଖ୍ୟ କ୍ୟାରେକ୍ଟର। ଓକେ, ମାନେ ଲେଞ୍ଚୋ କ'ଣ ସକାଳ ସାରା ଯିଏ କ'ଣ କରିଛି, his field ଇଣ୍ଟିମେଟଲି କହିଲେ ଅତି ନିକଟରୁ ତା କ'ଣ ବିଲ ଗୁଡ଼ିକୁ ଜାଣିଛି ବା କ୍ଷେତ ଗୁଡ଼ିକୁ ଜାଣିଛି, ପ୍ୟାଡ଼ି ଗୁଡ଼ିକୁ ଜାଣିଛି। ତାର କିଛି କାମ ନାହିଁ, କ'ଣ କରିଛି ନା ଟାୱାର୍ସ ନର୍ଥ ଇଷ୍ଟ। ସମ୍ପୂର୍ଣ୍ଣ ଯଦି କହିବା କ'ଣ ହେବ? Throughout the morning Lencho, total ସମ୍ପୂର୍ଣ୍ଣ ସକାଳେ ଗୋଟାକ ଯାକ ଲେଞ୍ଚୋ କ'ଣ କରିଛି? ତା ନିଜ ବିଲ ଗୁଡ଼ିକୁ, କ୍ଷେତ ଗୁଡ଼ିକୁ ଅତି ସେ ନିକଟରୁ ଜାଣିଥିଲା, ଅତି ପାଖରୁ ଜାଣିଥିଲା। ବର୍ଷା ପାଇଁ ଉତ୍ତର ପୂର୍ବ ଆକାଶକୁ ଚାହିଁବା ଛାଡ଼ିଦେଲେ ସେ ଅନ୍ୟ କିଛି କାମ କରିନି। କାହିଁକି ନା ସେ ଦେଖୁଛି ବର୍ଷା ହିଁ ଗୋଟେ ଆବଶ୍ୟକ ଅଛି, ଗୋଟେ ବର୍ଷଣ ଆବଶ୍ୟକ ଅଛି। ହାଡ୍ ନଥିଙ୍ଗ ଏଲ୍ସ କହିଲେ କିଛି ତ କାମ କରିନି, but see the sky towards the north east. କେବଳ କ'ଣ କରିଛି? Sky towards the north east, ଉତ୍ତର ପୂର୍ବ ଦିଗ ଆଡ଼ୁ ଚାହିଁ ରହିଥିଲା। କାହିଁକି? ତାର ବର୍ଷା ଆବଶ୍ୟକ ଥିଲା। ଠିକ୍ ଏହି ସମୟରେ ସେ କ'ଣ କହୁଛି? Now we are really going to get some water, woman. କ'ଣ କହିଲା? ନାଉ ବର୍ତ୍ତମାନ, we are really going କହିଲେ ବାସ୍ତବରେ ପାଇବାକୁ ଯାଉଅଛୁ। ମାନେ କ'ଣ ନା ଏବେ ପ୍ରକୃତରେ କହିବାକୁ ଗଲେ ବାସ୍ତବରେ ଆମେ କିଛି ଜଳ ପାଇବାକୁ ଯାଉଛୁ। କେମିତି ଲାଗିଲା ତାକୁ ନା ସେ କ'ଣ କହିଲା? The woman who was preparing supper. ଏଠି କାହାକୁ କହୁଛି? ଯେଉଁମାନେ ପାଖରେ ଥିବ ତାକୁ କହିବ। ସେଇଠି ପାଖରେ କିଏ ଥିଲେ? The woman who was preparing supper. ମହିଳା ଜଣକ ଯିଏ କ'ଣ କରୁଥିଲେ? ସୁପର କହିଲେ ରାତ୍ରି ଭୋଜନ ପ୍ରସ୍ତୁତ କରୁଥିଲେ। ରାତ୍ରି ଭୋଜନ ପ୍ରସ୍ତୁତ କରୁଥିଲେ। ସେ କ'ଣ କଲେ? ରିପ୍ଲାଏ, ଉତ୍ତର ଦେଲେ, "Yes, God willing." ହଁ, ଯଦି ଭଗବାନ ଚାହିଁବେ ତାହେଲେ ଆମେ କ'ଣ ବର୍ଷା ଜଳ ପାଇପାରିବା। The older boys were working in the field. Older boys କହିଲେ ମନେ ରଖ, ହଁ, the older boys were working the field. ବୟସ୍କ ବାଳକମାନେ କ୍ଷେତରେ କାମ କରୁଥିଲେ। While the smaller ones were playing near the house. ସେତେବେଳେ କ'ଣ ହେଉଥିଲା ନା ସ୍ମଲର କହିଲେ ଛୋଟ ବାଳକ ଗୁଡ଼ିକ କ'ଣ କରୁଥିଲେ? ଘର ପାଖରେ ଖେଳୁଥିଲେ। ସେ ଯାହା ବି ଖେଳୁଥିଲେ, କିନ୍ତୁ ଘର ପାଖରେ ସେମାନେ ଖେଳାବୁଲା କରୁଥିଲେ। ବଡ଼ମାନେ କ'ଣ କରୁଥିଲେ? ବିଲରେ ବା କ୍ଷେତରେ କାର୍ଯ୍ୟ କରୁଥିଲେ, ଖଳ ମାନେ ହଳ କରୁଥିଲେ ବା କିଛି ବିଲରେ କାମ କରୁଥିଲେ। କେ ପର୍ଯ୍ୟନ୍ତ? କେଉଁ ପର୍ଯ୍ୟନ୍ତ? Until the woman called to them all, "Come for dinner." କେଉଁ ପର୍ଯ୍ୟନ୍ତ ପିଲାମାନେ କେ ପର୍ଯ୍ୟନ୍ତ ଖେଳୁଥିଲେ, ବାଳକମାନେ, ବଡ଼ ବାଳକମାନେ କେଉଁ ପର୍ଯ୍ୟନ୍ତ ବିଲରେ ହଳ କରୁଥିଲେ ନା ଯେପର୍ଯ୍ୟନ୍ତ ତାଙ୍କୁ ଡାକ ନ ଆସିଛି, ଯେଉଁ ମହିଳା ଜଣକ କ'ଣ କରୁଥିଲେ? ରୋଷେଇ କରୁଥିଲେ। ପ୍ରିପେୟାର କହିଲେ ସୁପର, ଯେଉଁ ରାତ୍ରି ଭୋଜନ ପ୍ରସ୍ତୁତ କରୁଥିଲେ, ଯେପର୍ଯ୍ୟନ୍ତ ତାଙ୍କୁ ନ ଡାକିଛନ୍ତି ଯେ କ'ଣ ରାତ୍ରି ଭୋଜନ ଖାଇବା ସମୟ ହେଇଗଲାଣି, କମ୍ ଫର୍ ଡିନର, ଖାଇବା ପାଇଁ ଆସ। It was during the meal that, just as Lencho had predicted, predicated ସାଙ୍ଗମାନେ ତ ମାନେ ପୂର୍ବାନୁମାନ କରିବା, big drops of rain began to fall. କ'ଣ ଲେଖା ଅଛି ନା ରାତ୍ରି ଭୋଜନ ଠିକ୍ ଖାଇବା ହିଁ ସମୟ ଥିଲା। ଏହି ସମୟରେ କ'ଣ ଲେଞ୍ଚୋ ପୂର୍ବାନୁମାନ କଲା। Lencho had predicted big drops of rain began to fall. ବଡ଼ ବଡ଼ ବର୍ଷା ବୁନ୍ଦା ପଡ଼ିବାକୁ ଆରମ୍ଭ ହେଲା। In the north east, huge mountains of cloud could be seen approaching. ବଢ଼ିଆ ଲାଇନ୍ଟି ସାଙ୍ଗମାନେ, ଦେଖ କ'ଣ ଲେଖା ଅଛି। ଠିକ୍ ଏହି ସମୟରେ କ'ଣ ହେଲା ନା ମନେ ରଖ, it was during the meal, ସେଇ ସମୟରେ ଯେତେବେଳେ ସେ ଖାଉଥିଲେ, ସେଇ ସମୟରେ ମେଘ ପକାଇଛି। ଲେଞ୍ଚୋ ହାଡ୍ ପ୍ରେଡିକେଟ୍, ଲେଞ୍ଚୋ ପୂର୍ବାନୁମାନ କଲା, ବଡ଼ ବଡ଼ ବର୍ଷା ବୁନ୍ଦା ମଧ୍ୟ ପଡ଼ିବା ଆରମ୍ଭ କଲା। ଇନ୍ the north ଇଷ୍ଟ କହିଲେ, ନର୍ଥ ଇଷ୍ଟ କହିଲେ ଉତ୍ତର ପୂର୍ବ ଦିଗ ଆଡ଼ୁ, ଉତ୍ତର ପୂର୍ବ ଦିଗ ଆଡ଼ୁ ମାନେ ବଡ଼ ବଡ଼ ମାନେ ବାଦଲ ଖଣ୍ଡ ଆସିଲା। ପର୍ବତ ଶ୍ରେଣୀର ପଛପଟୁ ଦେଖାଗଲା, ମେଘ ମାଡ଼ି ଆସୁଥିବାର ଦେଖାଗଲା ବା କହିପାରିବା ବର୍ଷା ଆସୁଥିବାର କାହାକୁ ଦେଖାଗଲା? Cloud could be seen approaching, ଆସୁଛି ବୋଲି ଦେଖାଗଲା। ଆପ୍ରୋଚିଂ କହିଲେ କୌଶଳ କ୍ରମେ ବା ପ୍ରତୀତ ହେବା। The air was fresh and sweet. ସେ ଯେମିତି ମେଘ ଆସିଲା ଆରମ୍ଭ, ମାନେ ମେଘ ପ୍ରତୀତ ହେବା ଜଣା, ମାନେ ଜଣାପଡ଼ିଲା ଯେ ମେଘ ହେବ। କ'ଣ ହେଲା? ପବନ ଆସ୍ତେ ସତେଜ ହେଇଗଲା କହିପାରିବା, ମଧୁର ଲାଗିଲା। ଫ୍ରେଶ୍ କହିଲେ ଅତି ସତେଜ ଥିଲା ବା କୋମଳ ଥିଲା, ଆଣ୍ଡ ସୁଇଟ୍ କହିଲେ ମଧୁର। ପବନ ବହୁତ ଥଣ୍ଡା ପବନ ଦେଲା, ଭଲ ଲାଗିଲା। The man went out for no other reason than to have the pleasure of feeling the rain on his body. The man went out for no other reason to have pleasure କହିଲେ ଖୁସି, ଆଉ ଫିଲିଂ ମାନେ ଅନୁଭବ, ଖୁସି ନେବା ପାଇଁ, the rain on his body କହିଲେ ବର୍ଷା ବୁନ୍ଦାକୁ ସେ ତା ନିଜ ଶରୀର ଉପରେ ଅନୁଭବ କରିବା ପାଇଁ ସେ ଘରୁ ବାହାରକୁ ପଳେଇ ଆସିଲା। କିଏ ସେ? ଯିଏ ଖାଇଥିଲା, ବସି ଖାଉଥିଲା, କିଏ ସେ? ଲେଞ୍ଚୋ। Okay, and when he returned he exclaimed. ଯେତେବେଳେ ସେ ଫେରିଗଲା, ଯେତେବେଳେ ସେ କ'ଣ ଘରକୁ ମାନେ ବର୍ଷାର ବୁନ୍ଦାକୁ ଶରୀର ଅନୁଭବ କଲା ପରେ ସେ ଫେରିଗଲା, ଆଣ୍ଡ when Hi return, ଯେତେବେଳେ ସେ ଫେରିଲା, ହି ଏକ୍ସକ୍ଲାମ୍ଡ କଲେ ଆଶ୍ଚର୍ଯ୍ୟଚକିତ ହୋଇଗଲା। କହିଲା, "These are not raindrops falling from the sky, they are new coins." ସେ କ'ଣ କହିଲା ଯେ ବର୍ଷା ଯେଉଁ ପଡ଼ୁଛି, ଯେଉଁ ବଡ଼ ବଡ଼ ବୁନ୍ଦା ପଡ଼ୁଛି, ଏଗୁଡ଼ିକ ସବୁ କ'ଣ ଯେଉଁ ପଡ଼ୁଛି ଆକାଶରୁ, ସେଗୁଡ଼ିକ ସବୁ କ'ଣ ବର୍ଷା ବୁନ୍ଦା ନୁହେଁ, ସେଗୁଡ଼ିକ ହେଉଛି କ'ଣ ସବୁ ନୂଆ ମୁଦ୍ରା। The big drops are 10 cent pieces and the little ones are fives. ସେ କ'ଣ କହିଲା? ବଡ଼ ବଡ଼ ଯେଉଁ ବର୍ଷା ବୁନ୍ଦା ପଡ଼ୁଛି ତାକୁ 10 ସେଣ୍ଟ ମୁଦ୍ରା ବୋଲି କହିଥିଲା। ଛୋଟ ବା ଆମେ କହିପାରିବା ଟିନି ଯେଉଁ ପଡ଼ୁଛି, ମାନେ ବଡ଼ ବୁନ୍ଦା ପଡ଼ୁଛି, ତାକୁ କହିଲା 10 ସେଣ୍ଟ। ଯେଉଁ ଛୋଟ ମୁଦ୍ରା ପଡ଼ୁଛି ବା କହିପାରିବା ଛୋଟ ଯେଉଁ ବର୍ଷା ବୁନ୍ଦା ଗୁଡ଼ିକୁ, ତାକୁ ସେ କ'ଣ କହିଲା? 5 ସେଣ୍ଟ ମୁଦ୍ରା ବୋଲି ସେ କହିଥିଲା। କିଏ ସେ? ଲେଞ୍ଚୋ। ଓକେ ସାଙ୍ଗମାନେ, ଯଦି ଭିଡ଼ିଓ ପସନ୍ଦ ଆସିବ ଗୋଟେ ଲାଇକ୍ ମଧ୍ୟ କରିପାରିବ, ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିପାରିବ। Okay, with a satisfied expression he regarded the field of ripe corn with its flowers draped in a curtain of rain. Draped କହିଲେ ଘୋଡ଼େଇ ପଡ଼ିବା, ଆବୃତ ହୋଇପଡ଼ିବା। ଓକେ, କ'ଣ ହେଲା? ୱିଥ୍ ଏ ସାଟିସ୍ଫାଏଡ୍ ଏକ୍ସପ୍ରେସନ୍, ଲେଞ୍ଚର ମାନେ ଗୋଟେ କ'ଣ ମନରେ ଗୋଟେ ସନ୍ତୁଷ୍ଟପୂର୍ଣ୍ଣ ମନୋଭାବ ଆସିଲା, ଆମେ କହିପାରିବା ଏକ୍ସପ୍ରେସନ୍, ଗୋଟେ ଭାବନା ଆସିଲା। କାହିଁକି ନା ଯେହେତୁ ସେ ବର୍ଷା ଆଶା କରିଥିଲା, ବର୍ଷା ହେଇଗଲା, ତ ସେ ବହୁତ ଖୁସି ମଧ୍ୟ ଜଣାପଡ଼ୁଥିଲା ତା ମୁହଁରେ। He regarded the field of ripe corn with its flowers. ଆମେ ଯଦି କହିବା, ଲେଞ୍ଚୋକୁ ଲାଗୁଥିଲା ଯେମିତି ମାନେ ପାଚିଲା ଶସ୍ୟ କ୍ଷେତ୍ର ହେଉ, ଫୁଲ ସହ ପାଚିଲା ଶସ୍ୟ କ୍ଷେତ୍ର ହେଲା ବର୍ଷାରେ ଏକ କ'ଣ ଗୋଟେ ମାନେ ପରଦାରେ ଆବୃତ ହୋଇକି ରହିଛି। ଡ୍ରାପ୍ଟ କହିଲେ ଘୋଡ଼ାଇକି ରହିଛି, in a curtain of rain, ବର୍ଷାର ଗୋଟିଏ ଅସରାରେ। ଠିକ୍ ଅଛି, ଏପର୍ଯ୍ୟନ୍ତ ସବୁ ଠିକ୍ ଥିଲା, କିଛି ପ୍ରୋବ୍ଲେମ୍ ନଥିଲା, ବର୍ଷା ହେଇଥିଲା, ମାନେ ଶସ୍ୟ କ୍ଷେତ୍ର ମଧ୍ୟ ଭଲ ଥିଲା। ବଟ୍ କିନ୍ତୁ ଏ ସମୟରେ କ'ଣ ହେଲା ନା suddenly a strong wind began to blow and along with the rain very large hailstones began to fall. Large hailstone କହିଲେ ବଡ଼ ବଡ଼ କୁଆପଥର ଖଣ୍ଡ। ଏଠି ଖରାପ ହେଲା କ'ଣ ନା ହଠାତ୍ କ'ଣ ହେଲା, ଜୋରରେ ଗୋଟେ ପବନ ବହିଲା ଏବଂ ତା ସହିତ ବଡ଼ ବଡ଼ କୁଆପଥର ପଡ଼ିବାକୁ ଆରମ୍ଭ କରିଦେଲା। ବଡ଼ ବଡ଼ କୁଆପଥର କହିଲେ very large hailstones began to fall. These truly did resemble new silver coins. ବର୍ତ୍ତମାନ ଏହା ପ୍ରକୃତରେ ବା ସତ୍ୟ ଭାବରେ ଦେଖିବାକୁ ଗଲେ, ସେତେବେଳେ ଯେଉଁ ଲେଞ୍ଚ କହିଥିଲା, କ'ଣ ପାଇଁ କହିଥିଲା ଯେ ବର୍ଷା ବଡ଼ ବୁନ୍ଦା ଗୁଡ଼ିକ 10 ସେଣ୍ଟ ଏବଂ ଛୋଟ ବୁନ୍ଦା ମାନେ ଯେଉଁ ବୁନ୍ଦା ଆମେ ଯେଉଁ କହିପାରିବା ଯେଉଁ ବୁନ୍ଦା ଗୁଡ଼ିକ 5 ସେଣ୍ଟ ବୋଲି, କାରଣ ତାର ମୂଲ୍ୟ ସେତିକି ଥିଲା। କାହିଁକିନା ବର୍ଷା ବୁନ୍ଦା ସକାଶେ ହିଁ କ'ଣ ଶସ୍ୟ କ୍ଷେତ୍ର ଭଲ ହେବାର ଥିଲା, ସେଥିପାଇଁ କହିଥିଲା। କିନ୍ତୁ ବର୍ତ୍ତମାନ ସତ ସତିକା ବଡ଼ ବଡ଼ କ'ଣ ବର୍ଷା ମାନେ ବିନ୍ଦୁ ବିନ୍ଦୁ ମାନେ ଆରମ୍ଭ ହେଇଗଲା ପଡ଼ିବା, କ'ଣ ଆମେ କହିପାରିବା ହିଲ୍ ଷ୍ଟୋନ୍ସ, କୁଆପଥର। These truly did resemble new silver coins. ପ୍ରକୃତରେ ଏହା ମାନେ କ'ଣ ରୂପା ମୁଦ୍ରା ଭଳି ଦେଖାଗଲା। ଦି ବଏଜ୍ ଏକ୍ସପୋଜିଂ ଦେମସେଲ୍ଭସ୍, କ'ଣ ଦି ବଏଜ୍ ଯେଉଁ ବାଳକମାନେ ଖେଳୁଥିଲେ, exposing themselves to the rain ran out to collect the frozen pearls. Frozen pearls ସାଙ୍ଗମାନେ କହିଲେ ଯେଉଁ ମୁକ୍ତା ସଦୃଶ ଦେଖାଯାଉଥିବା କ'ଣ ବରଫ, ଗୋଲ ଗୋଲ ବରଫ ଖଣ୍ଡ ଗୁଡ଼ିକ। କ'ଣ ହେଲା ନା ସେ ବର୍ଷାରେ ବାଳକମାନେ, ଛୋଟ ଛୋଟ ବାଳକମାନେ ଯେଉଁ ଖେଳୁଥିଲେ, ସେମାନେ ବାହାରି ଆସିଲେ ଏବଂ ବରଫ ଯେଉଁ ମୁକ୍ତା ସଦୃଶ ଦେଖାଯାଉଥିବା ବରଫ ଖଣ୍ଡ ଗୁଡ଼ିକ କ'ଣ କଲେ? ଗୋଟେଇଲେ ବା କ'ଣ ତାକୁ ସଂଗ୍ରହ କରିବାକୁ ଲାଗି ପଡ଼ିଲେ। ତାପରେ ସେ ଯେଉଁ ଲେଞ୍ଚୋ ଯିଏ କୃଷକ, ସେ କ'ଣ କହୁଛି? "It is really getting bad now," exclaimed the man. ବର୍ତ୍ତମାନ ସେଠି କ'ଣ କହୁଛି ଯେ ବର୍ତ୍ତମାନ ପ୍ରକୃତରେ ଏହା ଖରାପ ହେଇଯାଉଛି। ଲେଞ୍ଚୋ ଏଠି ଆଶ୍ଚର୍ଯ୍ୟ ହେଇଯାଉଛି, ଆଶ୍ଚର୍ଯ୍ୟ କହୁଛି ବା ନିଜେ ଥକି ଯାଉଛି ଆମେ କହିପାରିବା, ମନ ତାର ଖରାପ ହେଇଯାଉଛି, କାହିଁକିନା କୁଆପଥର ବର୍ଷା ତା ଶସ୍ୟ କ୍ଷେତ୍ର ଧ୍ୱଂସ କରିବା ଯାଉଛି। ସେ କଥା କହୁଛି ନିଜେ ନିଜେ, "It is really getting bad now." ବର୍ତ୍ତମାନ ବହୁତ ଖରାପ ହେବାକୁ ଯାଉଛି। "I hope it passes quickly." ଏଠି ସେ ମଧ୍ୟ କହୁଛି, I Hope, ମୁଁ ଆଶା କରୁଛି, ଇଟ୍ ଏହା, ପାସେସ୍ କ୍ୱିକଲି, ଶୀଘ୍ର ଅତିକ୍ରମ କରିଯାଉ। It did not pass quickly. କିନ୍ତୁ ଏହା କ'ଣ ଗଲା ନାହିଁ, ଏହା ଅତି ଶୀଘ୍ର କ'ଣ ଅପସରି ଗଲା ନାହିଁ ବା କହିପାରିବା ଅତି ଶୀଘ୍ର କ'ଣ ବନ୍ଦ ହେଲାନି, ବର୍ଷା ବନ୍ଦ ହେଲାନି, କୁଆପଥର ବର୍ଷା ବନ୍ଦ ହେଲାନି। For an hour the hail rained on the house. ପାଖାପାଖି ଗୋଟିଏ ଘଣ୍ଟା ଧରି the hail rained on the house କହିଲେ ମାନେ କ'ଣ ସେ ବର୍ଷା ଯେଉଁ ଥିଲା କୁଆପଥର ବର୍ଷା ଘର ଉପରେ ହେଲା, ଦି ଗାର୍ଡ଼େନ୍ ବଗିଚାରେ ହେଲା, ଦି ହିଲ୍ ସାଇଡ଼୍ କହିଲେ ପାହାଡ଼ ପାଖରେ ହେଲା, ଦି କର୍ନଫିଲ୍ଡ ଶସ୍ୟ କ୍ଷେତ୍ରରେ ମଧ୍ୟ କ'ଣ ଗାଳିଲା। ଅନ୍ the whole valley, ସମ୍ପୂର୍ଣ୍ଣ ଉପତ୍ୟକାରେ। The field was white as if covered with salt. ଏଠି କ'ଣ ହେଲା? ଦି ଫିଲ୍ଡ କହିଲେ ସେ ଶସ୍ୟ କ୍ଷେତ୍ର ଲେଞ୍ଚର ୱାଜ୍ ହ୍ୱାଇଟ୍, ଧଳା ହେଇଗଲା, ଆଜ୍ ଇଫ୍ ଯେମିତିକି କଭର୍ଡ଼ ୱିଥ୍ ସଲ୍ଟ, ସେ ଲୁଣରେ ଆବୃତ ହେଲା ଭଳି। ଏଠି ଲେଞ୍ଚର ମନ ବହୁତ ଖରାପ ହେଇଗଲା, କାହିଁକି ବହୁତ ପରିଶ୍ରମ କରି ଗୋଟେ ବର୍ଷ ଯାଏ ସେ କ'ଣ କରିଥିଲା? ଚାଷ କରିଥିଲା। ତାପରେ କ'ଣ ହେଉଛି ସାଙ୍ଗମାନେ ଦେଖ। Not a leaf remained on the trees. Not a leaf କହିଲେ ଗୋଟିଏ ବି ପତ୍ର ଗଛରେ ଆଉ ରହିଲା ନାହିଁ। The corn was totally destroyed. ଶସ୍ୟ କ୍ଷେତ୍ର ସମ୍ପୂର୍ଣ୍ଣ ଧ୍ୱଂସ ପାଇଗଲା। The flowers were gone from the plants. Flowers କହିଲେ ଫୁଲ ଗୁଡ଼ିକ ଝଡ଼ିଗଲା। କେଉଁଠୁ? ଗଛରୁ। ଫୁଲରୁ ତ ଫଳ ହେଇଥାନ୍ତା, ହଁ କି ନା? Lencho soul was filled with sadness. ଲେଞ୍ଚର ଆତ୍ମା ଫିଲ୍ଡ ୱିଥ୍ ସ୍ୟାଡନେସ୍ କହିଲେ କ'ଣ ହେଲା ନା ଦୁଃଖରେ ଭରିଗଲା। When the storm had passed, ଯେତେବେଳେ ଷ୍ଟର୍ମ କହିଲେ ସେ ଯେଉଁ ଝଡ଼ ଅତିକ୍ରମ କରିଗଲା, he stood in the middle of the field and said to his sons. He କହିଲେ ଏଠି କିଏ ସେ? ଲେଞ୍ଚୋ। ଲେଞ୍ଚୋ ଠିଆ ହେଇଥିଲା କେଉଁଠି? ତା ବିଲର ମଝିରେ। ଲେଞ୍ଚୋ କ'ଣ ହେଇଥିଲା? ଝଡ଼ ଯେତେବେଳେ ଅପସରିଗଲା, ଲେଞ୍ଚୋ ତା ବିଲର ମଝିରେ ଠିଆ ହେଇଗଲା ଏବଂ ତା ପୁଅମାନଙ୍କୁ କହିଲା, field and said to his sons, ପୁଅ କ'ଣ କହିଲା? A plague of locust would have left more than this. Plague of locust କହିଲେ ତଳେ ପଙ୍ଗପାଳ ଦଳ, ଆମେ କହିବା ଯେଉଁ ଝିଣ୍ଟିକା ଟାଇପ୍ର ଯେଉଁ ପୋକମାନେ ବିଲରେ ଲାଗନ୍ତି ତାକୁ କୁହାଯାଏ। କହିଲା ପଙ୍ଗପାଳ ଦଳ ବା ଝିଣ୍ଟିକା ଯଦି ହେଇଥାନ୍ତେ ବି ଯାହା ବି ହଉ, ପଙ୍ଗପାଳ ହୁଏତ କ'ଣ ହେଇଥାନ୍ତେ ନା ଯେତିକି ନଷ୍ଟ ହେଇଛି ତାଠୁ ମାନେ କମ୍ ନଷ୍ଟ କରିଥାନ୍ତେ। କିନ୍ତୁ ଯେହେତୁ ଆଇଲା କିଏ ସେ ମାନେ ଝଡ଼, ସେ ସମ୍ପୂର୍ଣ୍ଣ ନଷ୍ଟ କରିଦେଲା ବା ଫସଲକୁ କ'ଣ ସମ୍ପୂର୍ଣ୍ଣ ନଷ୍ଟ କରିଦେଇ ଏମିତି କିଛି ରଖିନି ଯେ ଆମେ କହିପାରିବା ଯେ କିଛି ବଞ୍ଚିଛି ବୋଲି। ଏତେ ନଷ୍ଟ କରିଦେଇଛି, ପଙ୍ଗପାଳ ଦଳ ଯଦି ଲାଗିଥାନ୍ତେ ସେ କ'ଣ ୟାଠୁ କମ୍ ହିଁ ନଷ୍ଟ କରିଥାନ୍ତେ। The hail left nothing, କିଛି ଆଉ ବଳକା ରହିଲା ନାହିଁ। This year we will have no corn. କୁଆପଥର କ'ଣ କିଛି ରଖିଲା, ସବୁ ନଷ୍ଟ କରିଦେଲା। ଏବଂ ଏଠି ଲେଞ୍ଚୋ ନିଜେ କହୁଛି, ଏ ବର୍ଷ ଆମେ କ'ଣ କରିବୁ? କିଛି ପ୍ରକାର ଶସ୍ୟ ଆଉ ପାଇପାରିବୁ ନାହିଁ ବା ଆମେ କୌଣସି କ'ଣ ଧାନ ଫସଲ ହେଉ କିମ୍ବା ମକା ହେଉ, ଯାହା ବି ହେଉ ଶସ୍ୟ, ସେ କିଛି ପାଇବନି ବୋଲି ନିଜେ କହିଲା। ତାପରେ କ'ଣ କହୁଛି ଦେଖ ସାଙ୍ଗମାନେ। That night was a sorrowful one. ସେ କ'ଣ କହୁଛି ନା ଏ ଯେଉଁ ରାତିଟା, ମାନେ ଯେଉଁ ରାତି ଆମେ ଯେଉଁ ରାତିରେ ମେଘ ହେଲା, ଲେଞ୍ଚୋ ଦେଖିଲା, ରାତି ଭୋଜନ ସମୟ ଦେଖି ଜାଣିବାକୁ ପାଇଲା, ସେ ରାତିରେ ଲେଞ୍ଚୋ କହୁଛି ତା ପାଇଁ ବହୁତ ସରୋଫୁଲ୍ କହିଲେ ଦୁଃଖପୂର୍ଣ୍ଣ ଥିଲା। All our work for nothing. All our work କହିଲେ ଆମର ସବୁ ଯାକ କାର୍ଯ୍ୟ ଯେତିକି ଆମେ ବିଲରେ ଧାନ ବୁଣିବାଠୁ ଆରମ୍ଭ କରିକି କି ବାଛିବା ପର୍ଯ୍ୟନ୍ତ ଯାହା ବି ଥିଲା, ସବୁ ଯାକ ବେକାର ହେଇଗଲା ବା ନଷ୍ଟ ହେଇଗଲା। There was no one who can help us. ସେଠି କେହି ନାହାନ୍ତି ଯେ ଆମକୁ ସାହାଯ୍ୟ କରିପାରିବେ। ସେଠି କେହି ମଧ୍ୟ ନଥିଲେ ଯେ ସାହାଯ୍ୟ କଲା ଭଳି। We'll all go hungry this year. ଏଠି କ'ଣ କହୁଛି? ଆମେ ସମସ୍ତେ ଏ ବର୍ଷ ଭୋକିଲା ରହିଯିବା। କିଏ ସେ? ଲେଞ୍ଚୋ କହୁଛି। But in the hearts of all who lived in the solitary house in the middle of the valley, there is a single hope, help from God. ବଢ଼ିଆ ଲାଇନ୍ ଲେଖା ହେଲା। କିନ୍ତୁ ଯଦି କେହି ବି ମାନେ ପାହାଡ଼ର ଉପତ୍ୟକାରେ ରହୁଛି, ତା ପାଖରେ ଭଲେ କୌଣସି ପ୍ରକାର ଅପସନ୍ ନାହିଁ ଯେ ସେ କାହାଠୁ ସାହାଯ୍ୟ ମାଗିବ, କିନ୍ତୁ ଉପତ୍ୟକା ମଝିରେ ରହୁଥିବା ଲୋକଟିର ଗୋଟିଏ ହେଇ କ'ଣ ଆଶା ଥିଲା ବା ଉପତ୍ୟକା ରହୁଥିବା ଲୋକମାନଙ୍କର ମାତ୍ର ଗୋଟିଏ ଆଶା ଥିବା, ଆଶାର କିରଣ ଥାଏ, ଯାହା ହେଉଛି କ'ଣ ଭଗବାନ ବା ଈଶ୍ୱରଙ୍କଠାରୁ ସାହାଯ୍ୟ ପାଇବା। ତାପରେ ସେ ନିଜେ ନିଜେ ମନକୁ ମନ କ'ଣ କହୁଛି? Don't be upset, ମନ ଦୁଃଖ କର ନାହିଁ। Even though this seems like a total loss, remember no one dies of hunger. କ'ଣ କହୁଛି ନା ବ୍ୟସ୍ତ ବିବ୍ରତ କିଛି ହେବାର ଆବଶ୍ୟକ ନାହିଁ। ଯଦି ଲାଗୁଛି ସମ୍ପୂର୍ଣ୍ଣ ଆମର କ୍ଷେତ ମାନେ କ୍ଷେତ ଧ୍ୱଂସ ପାଇଯାଇଛି, ତଥାପି ମନେ ରଖ କ'ଣ, that's what they say, no one dies of hunger. ଏବଂ ସେ କ'ଣ କହିଲା? ଧ୍ୱଂସ ପାଇଯାଏ, ତାହେଲେ ମନେ ରଖିବାକୁ ପଡ଼ିବ କ'ଣ ନା that's what ସେ, ସେଥିପାଇଁ ଲୋକ କ'ଣ କହନ୍ତି, ଲୋକମାନେ ଏମିତି ବି କହିଥାନ୍ତି ଯେ କ'ଣ କେହି ଭୋକରେ ମରନ୍ତି ନାହିଁ। ତ ଆମେ ଭୋକରେ ମାନେ ମରିବାନି, କିଛି ଅପସନ୍ ତା ପାଖରେ ଅଛି, ସେ ମାଇଣ୍ଡରେ ଭାବିଛି କ'ଣ ସେଇଟା ଦେଖିବା। All through the night Lencho thought only one hope, the help of God, whose eyes, as he had been instructed, see everything, even what's deep in one's conscience. ବଢ଼ିଆ ଲାଇନ୍ଟେ। କ'ଣ ଲେଖା ନା ସେ ରାତି ସାରା ଯେଉଁ ରାତିରେ ମେଘ ହେଲା ପରେ ସମ୍ପୂର୍ଣ୍ଣ ଧ୍ୱଂସ ହେଇଗଲା, ଲେଞ୍ଚୋ କ'ଣ କରିଛି? ରାତି ସାରା ଶୋଇଛି। ଶୋଇକିରି ଗୋଟେ କ'ଣ ତା ମନରେ ଗୋଟିଏ ଆଶା, ସେ ଆଶା ଚିନ୍ତା କରୁଛି, ଯାହା କହୁଛି କ'ଣ ଭଗବାନଠୁ ସାହାଯ୍ୟ, ଭଗବାନଙ୍କର ଆର୍ଥିକ ସାହାଯ୍ୟ ତାର ଆବଶ୍ୟକ ଅଛି। ତାର କ'ଣ ତା ନିଜର କନସାଇନ୍ସ, ତା ବିବେକରେ ସେ ଭାବୁଛି, ତା ନିଜ ବିବେକରେ କ'ଣ ସେ ମାନେ ଅତି ଡିପଲି ଭାବୁଛି, ଅତି ଗଭୀର ଭାବରେ ଚିନ୍ତା କରୁଛି କ'ଣ ଯେ କ'ଣ ସବୁକିଛି ସେ ଦେଖିପାରୁଛି, ମାନେ କ'ଣ ଯେ ଆଗକୁ ଯାଇକି କ'ଣ ହେବ, ସି ଏଭ୍ରିଥିଙ୍ଗ, ସେ ସବୁ ଦେଖିପାରୁଛି, ମାନେ କ'ଣ ସବୁ ଜିନିଷ ଦେଖିପାରୁଛି। କହିପାରିବା 5 ଦିନ ପରେ ମାନେ ଖାଇବା ପିଇବା ଶସ୍ୟ ଆବଶ୍ୟକ ପଡ଼ିବ, ଆମେ କହିପାରିବା ଟଙ୍କାର ଆବଶ୍ୟକ ପଡ଼ିବ, ସେ କେଉଁଠୁ ଆଣିବ? ସେ ଶସ୍ୟ କ୍ଷେତ୍ର ତାର କ'ଣ ସମ୍ପୂର୍ଣ୍ଣ ଏକମାତ୍ର ରୋଜଗାର ପନ୍ଥା ଥିଲା। ତ ଗୋଟିଏ ଆଶା ସେ ଚିନ୍ତା କରୁଥିଲା ଭଗବାନଙ୍କ ସାହାଯ୍ୟ, ଏବଂ ଯାହାର ଅର୍ଥ ସେ କ'ଣ ମାନେ ତା ଯେଉଁ ବିବେକର ଯେଉଁ ଗଭୀରତା ଚିନ୍ତା କରୁଛି, ତାହା ହେଉଛି ଯେ କ'ଣ ମୁଁ ଯେଉଁ ଆଗକୁ ଦେଖିପାରୁଛି ସେଇଟା ମୋତେ ବହୁତ ଅସୁବିଧା ହେବ, ସେଥିପାଇଁ ଭଗବାନଙ୍କ ସାହାଯ୍ୟ ମୋର କ'ଣ ନିତାନ୍ତ ଆବଶ୍ୟକ, ତା ମନେ ମନେ ସେ ଭାବୁଛି। କିଏ ସେ? ଲେଞ୍ଚୋ ଭାବୁଛି। ଆମେ କହିପାରିବା Lencho was an ox of a man. ଲେଞ୍ଚୋ କ'ଣ ଥିଲା? ଗୋଟିଏ ବଳଦ ସଦୃଶ ଗୋଟେ କ'ଣ ମାନେ ଲୋକଟେ ଥିଲା, ବା କହିପାରିବା ଗୋଟେ ବଳଦ ସଦୃଶ ଗୋଟେ କ'ଣ ମାନେ ପରିଶ୍ରମ ଲୋକଟେ ଥିଲା। ୱାର୍କିଂ ଲାଇକ୍ ଆନ୍ ଆନିମଲ୍, ସେ ଗୋଟେ କ'ଣ ପଶୁ ଭଳି କାମ କରେ। କେଉଁଠି? ଆମର କହିପାରିବା ଇନ୍ the fields, ତା ବିଲରେ। But still he knew how to write. କିନ୍ତୁ ଏବେ ବି ସେ ଲେଖାପଢ଼ା ଜାଣିଥିଲା, ବା ଆମେ କହିପାରିବା ସେ ଏବେ ବି ଲେଖାପଢ଼ା ତାକୁ ଜଣା ଥିଲା। The following Sunday, At daybreak, he began to write a letter which he himself would carry to town and place in the mail. It was nothing less than a letter to God. ବଢ଼ିଆ ଲାଇନ୍ଟେ ଲେଖା ହେଲା। କ'ଣ ଲେଖା ହେଲା ନା, ଦି ଫଲୋଇଂ ସଣ୍ଡେ କହିଲେ ତା ପରଦିନ ଯେଉଁ ରବିବାର ଆସିଲା, ସେ ସକାଳୁ ସକାଳୁ ଉଠିଲା। Following Sunday, okay, day break କଲେ ଭୋର ଭୋର ଉଠିଲା। ହି ବିଗାନ୍ ଟୁ ରାଇଟ୍, ଲେଖିବା ଆରମ୍ଭ କଲା, ଏ ଲେଟର୍, ଗୋଟେ ପତ୍ର, which he himself would carry. ଲେଖିଲା ପରେ ସେ ନିଜେ ତାକୁ କ'ଣ ସହରକୁ ନେଇକରି ଗଲା। ତାପରେ କ'ଣ କଲା? ଆଣ୍ଡ ସହରକୁ ନେଇଗଲା, would carry to town and place in the mail, ଏବଂ ଡାକ ବାକ୍ସରେ ଗଳେଇ ଦେଲା। It was nothing less than a letter to God. ଏହା ଗୋଟେ ଭଗବାନଙ୍କ ପାଖକୁ ଲେଖାଥିବା ଗୋଟେ ପତ୍ରଟେ ଥିଲା ବା ଚିଠିଟିଏ ଥିଲା। ସାଙ୍ଗମାନେ, ଆଜି ଆମେ ଏତିକି ଆଲୋଚନା କଲେ। ନେକ୍ସଟ ପାର୍ଟ ତୁମମାନଙ୍କ ସହିତ ମୁଁ ବାକି ଯାହା ବି ରହିଲା ପେଜ୍ ନମ୍ବର ଆମେ କହିପାରିବା 10 ଆଉ 11 ଆମେ ଆଲୋଚନା କରିନେବା। କିଛି ବ୍ୟସ୍ତ ହେବାର ନାହିଁ। ଚ୍ୟାନେଲ୍ ସବସ୍କ୍ରାଇବ୍ ନଛ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ଆଗକୁ କ୍ଲାସ୍ ଅପଲୋଡ଼ ହେବ ମାନେ ନୋଟିଫିକେସନ୍ ପହଞ୍ଚିବ, ତୁମମାନେ କ୍ଲାସ୍ରେ ବେନିଫିଟ୍ ପାଇପାରିବ। ଯଦି ସାଙ୍ଗମାନେ ତୁମେ ଚାହୁଁଛ ଇଂଲିଶକୁ ମୁଁ ଭଲ କ୍ଲିୟର କରିବା ପାଇଁ, ଆଉ ଗୋଟେ ଚ୍ୟାନେଲ୍ ଅଛି ଆମର RK sir English, ତାକୁ ସବସ୍କ୍ରାଇବ୍ କରିପାରିବ। ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ବହୁତ ବହୁତ ଧନ୍ୟବାଦ ସାଙ୍ଗମାନେ।